ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୋଳପଡ଼ା ଗ୍ରାମରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଧାନ ଅମଳ ସମୟରେ କି ଦୁର୍ବୃତ୍ତ ଧାନ ବିଲରେ ଚାଷୀମାନଙ୍କ ବିଲରେ ନିଆଁ ଲଗାଇଥିବା ଫଳରେ ସବୁ ଧାନ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରକାଶ ଥାଉ କି ଯେତେବେଳେ ଲୋକମାନେ ବିଲରେ ନିଆଁ ଲାଗିଥିବାର ଦେଖିଥିଲେ, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ ଜରିଆରେ ଜଣାଇବା ପରେ ଗ୍ରାମର ସବୁ ଲୋକମାନେ ବିଲରେ ପହଞ୍ଚି ଗଛ ଡାଳ ପତ୍ରରେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଥିଲେ। ଏହାର କିଛି ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତକୁ ଆଣିଥିଲେ। ହେଲେ ସେତେବେଳକୁ ବହୁ ଚାଷୀଙ୍କ ଧାନ ପୋଡ଼ି ପାଉଁଶ ହୋଇଥିବା ବେଳେ ବହୁତ ଚାଷୀଙ୍କ ଫସଲ ସୁରକ୍ଷିତ ରହିଥିବା ବେଳେ ଏଭଳି ଘଟଣା ସ୍ଥାନୀୟ ଲୋକଙ୍କ ମନରେ ବିଷାଦର ଛାୟା ଖେଳିଯାଇଛି। ବହୁତ ବୁଦ୍ଧିଜୀବୀମାନେ ଦୁର୍ବୃତ୍ତମାନଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିବା ସହ ପୋଡ଼ିଯାଇଥିବା ଚାଷୀଙ୍କ ଧାନ କ୍ଷତି ପୂରଣ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ସସ୍ମିତା ସାମଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।